ଆମେ ରୁରାଲ ଓଡ଼ିଶାରୁ ଅଛୁ ଆଜ୍ଞା, ସେଇ ଭାବ ଆପଣଙ୍କ ପାଖକୁ ଦେବୁ। ସରକାର ୟା ଉପରେ ନଜର ରଖିବେ, ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ଏତେ ବଡ଼ ପରିବର୍ତ୍ତନର ଲହରୀ ପରେ ସରକାର ତ ଆଉ ସ୍ଥାଣୁ ସରକାର ନୁହନ୍ତି, ସରକାର ତାଙ୍କ କାମ କରୁଛନ୍ତି। ବର୍ତ୍ତମାନ ଯେଉଁ ପ୍ରଶାସନିକ ଅଧିକାରୀମାନେ ତାଙ୍କର ବି ଗୋଟେ ରିପୋର୍ଟ ଦେଇ ଦେଇଛନ୍ତି, ଆପଣମାନେ ବର୍ତ୍ତମାନ ଟେଲିଭିଜନ ପର୍ଦ୍ଦାରୁ ବାହାରି ଆସନ୍ତୁ ଆଉ ପବନା ମିଡ଼ିଆ ଉପରେ ଭରସା ନ ରଖି ଆମେ ବର୍ତ୍ତମାନ ଭରସା ରଖିବା ଗ୍ରାଉଣ୍ଡ ଲେବୁଲରେ ଯେଉଁ ସବୁ ସର୍ଭେ ହେଲା, ଘର ଦ୍ୱାର ଭାଙ୍ଗା ଭୁଙ୍ଗି ବାବଦକୁ ଯେଉଁ ପଇସା ପତ୍ର ଆସିବ, ୟାର ସୂଚନା ଦୋକାନୀ ପାଖକୁ ପହଞ୍ଚି ଯାଇଛି। ତେଣୁ ବର୍ତ୍ତମାନ ଦୋକାନୀ ତାର ଯେଉଁ ଠାଣିରେ ଥିଲା, ଏଇ ମା ମାନେ ତରତରେଇକିରି ଟିକେ ଉଧାର ଧାର କରିଦେଇଥିଲେ, ସେ ସବୁ ପଇସା ସେ ବ୍ୟାଙ୍କରୁ ଆସୁ ଆସୁ କାହା ପାଖକୁ ଯିବ? ସରକାର ୟା ପ୍ରତି ଧ୍ୟାନ ଦିଅନ୍ତୁ, ଯୋଗାଣ ବିଭାଗ ୟା ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଲୋକେ ଭାବିବା ଆରମ୍ଭ କରିଦେଉଛନ୍ତି କି ଇଏ ଏକ ସାଇକେଲ ପ୍ରକ୍ରିୟା ଭିତରେ ଆରମ୍ଭ ହେଇଛି। ସରକାର ଏପଟେ ପଇସା ମାର୍କେଟକୁ ଦେବେ, ହିତାଧିକାରୀଙ୍କ ଜରିଆରେ ପଇସା ଦେଲେ ସେ ପଇସାଟି ବୁଲିକି ପୁଣି ପୁଣି क्रोनोलॉजी को समझा कीजिए। ଆଜି ଯେଉଁମାନେ ଦର୍ଶକ ମୋ ସହିତ ଅଛନ୍ତି, କାଫି ଇଣ୍ଟେଲେକ୍ଚୁଆଲ ଆପଣମାନେ, କ୍ରୋନୋଲୋଜି ବୁଝେଇବୁ। କ୍ରୋନୋଲୋଜି ହେଉଛି କି ଆଜି ଦରଦାମ ବୃଦ୍ଧି, ଦରଦାମ ବୃଦ୍ଧି କିଏ ପାଟି କରିବ? ଏସ୍ଏଚଜି ଗ୍ରୁପର ମହିଳାମାନେ ପାଟିତୁଣ୍ଡ କରିବେ। ଏଇମାନଙ୍କ ପାଖରେ ଟିକେ ପାୱାର ଅଛି, ବାକି ବିଜେଡି କୁଆଡ଼େ ହଜି ଯାଇଛି ଜଣା ନାହିଁ। 47.22% ଲୋକଙ୍କର ଆସ୍ଥା ନେଇଥିବା ବିଜେଡି ଦଳ ହଠାତ୍ ସ୍ଥାଣୁ ପାଲଟି ଯାଇଛି। ତାଙ୍କ ପାଖରେ କିଛି ନାହିଁ, ନବୀନ ବାବୁଙ୍କ ପୋଷ୍ଟରଟେ କେବଳ ଅଛି। ଅରୁଣ ସାହୁ ମଝିରେ ମଝିରେ ଏଡେ ବଡ଼ ଲୋଗ ଆଜ୍ଞା, ଆପଣ ଏତେ ବଡ଼ କଣ ହାର ଆପଣଙ୍କୁ କଣ କଲା ମୁଁ ଜାଣିନି, କିନ୍ତୁ ଯୋଉ ଜମା କମିନି ଆପଣମାନଙ୍କର, ଆପଣମାନେ ତ 47.22 ବିଜେପିରୁ କମ୍ ପରସେଣ୍ଟ ଭୋଟ, ମାନେ ବିଜେପି ଆପଣଙ୍କଠୁ କମ୍ ପରସେଣ୍ଟ ଭୋଟ ନେଇଥିଲା। କାହିଁ ଆବାଜ କାହିଁ ନା ନୟାଗଡ଼ ପଟେ କଳାବଜାରୀ ନାହାନ୍ତି ନା ତାଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି ଅରୁଣ ସାହୁ ସାରେ, ବବି ଦାସ ସାରେ ଅଣ୍ଡା ଫଣ୍ଡା ମାଡ଼ ହେଲେ ବି ଅଣ୍ଡା ଦାମ କେତେ ବୁଝିଲେଣି ନା? 20 ଟଙ୍କା 25 ଟଙ୍କା ପହଞ୍ଚି ଯାଉଛି। ଯାହା ବି ହେଇଯାଉ, ଆପଣମାନେ ଯାହା ଯାହା କରିଥିଲେ ସେସବୁ ଆପଣମାନଙ୍କୁ ଭୋଗିବାକୁ ଅଛି ବୋଲିକି ଲୋକ କହୁଛନ୍ତି। ଯେଉଁମାନେ ପରିବର୍ତ୍ତନର ଲହରୀ ଭିତରେ ଥିଲେ ସମସ୍ତଙ୍କର ସେଇଆ କହିବାର ଅଛି, जो जैसा करनी करेगा वैसा भरनी भरेगा। ଆପଣ ଭରନ୍ତୁ ଯେ, ଏତେ ଡରୁଛନ୍ତି କାହିଁକି? ଆପଣମାନେ ଶୁଣୁନାହାନ୍ତି କି? ଝାରପଡ଼ା ଜେଲରେ ପରା 5ଟା ପିଲା ଉନ୍ମାଦ ମଚେଇକିରି ସେ ସୁପରିଟେଣ୍ଡେଣ୍ଟକୁ ପୋଲିସ, ସରି, ଜେଲ ସୁପରିଟେଣ୍ଡେଣ୍ଟ, ତାଙ୍କର ୱାର୍ଡେନ ସବୁକୁ ମାରିପିଟି ଦେଇ ସାରିଲେଣି। ବ୍ୟାରେକରେ ରହିବେ ନାହିଁ, ସ୍ୱତନ୍ତ୍ର ବ୍ୟାରେକରେ। ସେପଟେ ଦେଖିବାକୁ ମିଳୁଛି ଡବଲ ଇଞ୍ଜିନ ସରକାରଙ୍କର ଗୋଟେ ଯେଉଁ ଗୁଜୁରାଟରେ ସରକାର, ଗୁଜୁରାଟ ତ ସରକାର, ଗୁଜୁରାଟରେ କ'ଣ ସରକାର, ଗୁଜୁରାଟରୁ ଯେଉଁ ସରକାର ବର୍ତ୍ତମାନ ପୁରା ଭାରତବର୍ଷ ଉପରେ ଶାସନ କରୁଛି, ତା ଭିତରେ ଜଣେ ଡନ୍ ରହିକିରି ସେ ପୁରା ଚ୍ୟାଲେଞ୍ଜ କରୁଛନ୍ତି, ମାନେ ଯାହା ମାନେ ତା ଦେଶ ଦେଶ ଭିତରେ ଲଢ଼େଇ ହେଇଗଲାଣି। ଆଉ ଜେଲକୁ ଡରୁଛନ୍ତି କାହିଁକି ବ? ବୁଝିପାରୁନାହାନ୍ତି ନା? ସୁରକ୍ଷିତ ଜାଗା ବୋଲିକି କୁହାହଉଛି। ଛାଡ଼ନ୍ତୁ, ସେପଟେ ଯିବନି, ଦରଦାମ ବୃଦ୍ଧି ବହୁତ। ସରକାରଙ୍କୁ ଅନୁରୋଧ କରାଯାଉଅଛି କି ସୁଭଦ୍ରା ଯୋଜନା ଆଳରେ କ୍ରୋନୋଲୋଜିକୁ ବୁଝେଇବା ପାଇଁ ଗଲେ Odisha financial condition and Odisha financial କ୍ରାଇସିସକୁ ନେଇକରି ଯଦି ଆମେ ଭିଡ଼ିଓ ବନେଇବୁ, ତେବେ କ୍ରୋନୋଲୋଜି ଠାରୁ ବାହାରି ଯାଇପାରିବୁ ନାହିଁ। ଯେଉଁ ପଇସା ଆପଣ ହିତାଧିକାରୀଙ୍କ ଜରିଆରେ ମାର୍କେଟକୁ ପଠାଉଛନ୍ତି, ସେ ପଇସା ଉପରେ ଲୋଲୁପ ଦୃଷ୍ଟି ଯେଉଁମାନଙ୍କର ଅଛି, ଯେମିତିକି ଗୋଟେ ଭିଡ଼ିଓ ଆପଣଙ୍କର କାଫି ଭାଇରାଲ ହେଇଛି କି ଆପଣଙ୍କର ବନ୍ୟା ଶିବିର ଯେଉଁ ବନେଇଥିଲେ ଆପଣ, ବନ୍ୟା ବାତ୍ୟା ଶିବିର, ରାହତ ଶିବିର, ତାକୁ ମୁଁ କହୁଛି ରାହତ ଶିବିର ନୁହଁ ମ, ସେଟା ଥିଲା ଆପଣଙ୍କର ହଁ ନିଶା ନିବାରଣ କେନ୍ଦ୍ରରେ ଗୋଟେ ଥାଏନି ସୁଧାର ଗୃହ, ସେମିତି ଗୋଟେ ଲୋକେ କହୁଛନ୍ତି ଆଜ୍ଞା, ଏଟା ମୋ ଶବ୍ଦ ନୁହଁ, ସୁଧାର ଗୃହ ସବୁ। ସୁଧାର ଗୃହ କାହିଁକି କୁହାଯିବ ନା, ଯେଉଁମାନେଙ୍କ ପାଖରେ ଟିକେ ବିଜେଡିର ହ୍ୟାଙ୍ଗଓଭର ଥିଲା ସେମାନଙ୍କୁ ସୁଧାର, କ୍ରୋନୋଲୋଜି ବୁଝିବା ପାଇଁ ହବ, ସୁଧାର ଗୃହକୁ ସେମାନେ, ସରି ମ, ସୁଧାର ଗୃହ ନୁହଁ ମ, ଆଶ୍ରୟସ୍ଥଳୀ। ଆଶ୍ରୟସ୍ଥଳୀକୁ ଯେଉଁ ମହିଳାମାନେ ଯାଇଥିଲେ ସେମାନଙ୍କର ଯାହା ବି ଟିକେ ରାଗିରୁଗା ଯାଇଥିଲେ, ତାଙ୍କୁ କ'ଣ କାଳୀ ପୂଜା ଭୋଗ ଭଳିଆ ଏତିକି ଟିକେ ଟିକେ ଚୁଡ଼ା ଗୁଡ଼ ଏଇସବୁ କ'ଣ ମିଳିଥିଲା, ଚଟୁଣି ଫଟୁଣି ମିଳିଥିଲା, ସେମାନେ କାଫି ରାଗି ଯାଇଥିଲେ। ଏବେ ଆଉ ରାଗିବେ ନାହିଁ। ଆଜି ଆପଣ ଡିକ୍ଲେୟାର କରିଦେଇଛନ୍ତି ଯେ ସମସ୍ତଙ୍କର ଆକାଉଣ୍ଟକୁ ପଳେଇ ଆସିବ। ମା ମାନେ ତ ପୁଣି ଆସିଗଲା, ମାନେ ମମତାର ଆଇଛି ମାନେ ସସ୍ମିତାର ଆସିବ, ମୀନାର ଆସିଛି ମାନେ ମହାନ୍ତି ବାବୁଙ୍କ ଭାଉଜଙ୍କର ଆସିବ, ମହାନ୍ତି ଭାଉଜଙ୍କର ଆସିବ, ମିଶ୍ର ଭାଉଜଙ୍କର ଆସିବ, ପଟ୍ଟନାୟକ ଭାଉଜଙ୍କର ଆସିବ। ଏ ଭାଉଜମାନଙ୍କର କ'ଣ ଥିଲା ଜାଣିଛନ୍ତି ନା? ସବୁ ପଦମ ପାଟି, ଶଙ୍ଖ ପାଟି ବର୍ତ୍ତମାନ କାଞ୍ଚୁ କୁଞ୍ଚୁଡ଼ି ହେଉଛନ୍ତି, ଠିକ ସେମିତି ଯେମିତି ଝାଡ଼ପଡ଼ା ଜେଲରେ ଖାଣ୍ଡିଆ ବ୍ଲେଡ ଚାଲିଲା। କେତେ ଭୟଙ୍କର ଜିନିଷ ଦେଖନ୍ତୁ।
ଜେଲ ଭିତରୁ ରିଲ୍ ବନେଇକିରି ମାର୍କେଟକୁ ପଳେଇ ଯାଉଛି। ଆମେ କ୍ରୋନୋଲୋଜି ବୁଝିବାରେ ଟିକେ ଅବଡ଼େଇ ଯାଉଛୁ ଯେ କାହିଁକି ଆଳୁ ଦର ହଠାତ୍ 80 ପହଞ୍ଚିଗଲା କାଲି ରାତିରେ। ସକାଳେ ଯେତେବେଳେ ଭିଡ଼ିଓ ବନେଇବା ପୂର୍ବରୁ ଟିକେ ମାର୍କେଟ ଆଡ଼େ ବୁଲି ଆସିଲି, ହଁ ଭାଇ, ଆପଣ ଆସିଛନ୍ତି, ଆଉ 55 କରିଦେବି। କିନ୍ତୁ ବୁଝିବା ପାଇଁ ହବ, ଯଦି ସରକାର ଏମିତି ପେଚ୍ ଲଗା ତାଳି ଲଗା କାମ କରି ଚାଲିବେ, ତେବେ ବହୁତ ବଢ଼ିଆ, ବହୁତ ବଢ଼ିଆ, ଯେମିତି ଅଛି ସବୁ ବଢ଼ିଆ। କିଛି ଆମର ଅଭିଯୋଗ ଫଭିଯୋଗ ଆମେ ଲଗାଉନୁ। କିନ୍ତୁ ଯେଉଁମାନେ ହିତାଧିକାରୀ ନୁହନ୍ତି, ନିମ୍ନ ମଧ୍ୟବିତ୍ତ ପରିବାର ଯେଉଁ ଥିଲେ ନା ଆଜ୍ଞା, ସେମାନଙ୍କ ଉପରେ ପାହାଡ଼ର ବୋଝ ପଡ଼ିଲା ପଡ଼ିଆ ପଡ଼ିଯାଇଛି। ଯେଉଁ ଦାନାଟି ଟେଲିଭିଜନ ପରଦା ଭିତରେ ଜନ୍ମ ନେଲା ଏବଂ ଟେଲିଭିଜନ ପରଦା ଭିତରେ ତାର ଇହଦାନ ହେଇଗଲା, କିନ୍ତୁ ମାର୍କେଟରେ ନିଆଁ ଲଗେଇ ଦେଇ ଚାଲିଗଲା ଦାନା। ଡାଲି ଠାରୁ ପାମ୍ପଡ଼ ପର୍ଯ୍ୟନ୍ତ ଯେଉଁ ରୋଷେଇ ଘରର ଆଇଟମର ନାମ କେବେ ଆଜି ପର୍ଯ୍ୟନ୍ତ ନଉନଥିଲି, ଆଜି ନେବା ପାଇଁ ବାଧ୍ୟ ହେବି। ପାମ୍ପଡ଼ ପ୍ୟାକେଟ ଉପରେ ଲେଖା ହେଇଛି MRP 25 ଟଙ୍କା, 55 ଟଙ୍କା ତଳକୁ ଦଉନାହିଁ, ଯେବେ କି ପାମ୍ପଡ଼ ରୋଷେଇ ଶାଳର ଅତ୍ୟାବଶ୍ୟକ ଦ୍ରବ୍ୟ ନୁହଁ। କାହିଁକି ନା ଜଣା ଅଛି, ସୁଭଦ୍ରା ଯୋଜନାରେ ଆସୁଥିବା ପଇସା ଉଠେଇଲା ପରେ ମା ଜଣକ ବହୁତ ଦିନ ହେଲା ପାମ୍ପଡ଼ ନେଇନଥିଲେ, ଦରଦାମ ବୃଦ୍ଧିର ବୋଝ ତଳେ ଦବି ହେଇଯାଇଛି। ଆଜି ପାମ୍ପଡ଼ଟି କିଣିବେ, ଆଜି ପାମ୍ପଡ଼ଟି କିଣିବେ, ସୋୟାବିନଟେ କିଣିବେ, ଡାଲିଟେ କିଣିବେ। ତେଣୁ ଦାମ ଚଢ଼ା ଅଛି, ପଇସା ଚାଲି ଆସିଛି, ଚିନ୍ତା ନାହିଁ। ତେବେ କ୍ରୋନୋଲୋଜିକୁ ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ତେବେ ମାର୍କେଟକୁ ପଇସା ଆସିଲା ଏବଂ ମାର୍କେଟରୁ ପଇସାଟି ଉଭା ନେଲା, ମଝିରେ ସବୁ କିଛି ଭରସା। କହିହବନି ସେ ଶବ୍ଦ, ଏ ନାମଟା ନା ସେ ସେ ଶବ୍ଦ କହିହବନି। ଚାଲନ୍ତୁ, ବୁଝିବା ପାଇଁ ଚେଷ୍ଟା କଲେ ନା ସାର୍? ସରକାରୀ ରିପୋର୍ଟରେ ବର୍ତ୍ତମାନ ହିତାଧିକାରୀମାନଙ୍କର ସଂଖ୍ୟା ବଢ଼ିବା ଆରମ୍ଭ ହୋଇଗଲା। ସ୍ଥାନୀୟ ନେତା, ଯେଉଁ ସ୍ଥାନୀୟ ନେତା ଗୁଡ଼ିକ ଦୀର୍ଘ 24 ବର୍ଷ ଶଙ୍ଖ ଧରିକିରି ଫୁଙ୍କୁଥିଲେ, ଏବେ ହାତରେ ପଦ୍ମ ଧରିକିରି ଗୋଟେ ବେକରେ ପଦ୍ମର ଗାମଛା ପକେଇ ଦେଇକିରି ରାହତ ଶିବିର ଭିତରକୁ ପଳେଇ ଯାଉଛି। ଭିଡ଼ିଓ ଦେଖେଇଥିଲି କାଲି, ସୋସିଆଲ ମିଡ଼ିଆ ଫେସବୁକରେ ୟା ଭାଇରାଲ ମଧ୍ୟ ଅଛି। ସେଇ ଲାଗି ମୁଁ କହିଲି, ଏ ସୁଧାର ଗୃହ ଭିତରକୁ ଯେଉଁ ପଦ୍ମ ଫୁଲର ଗାମୁଛା ଗଲା ଆଜ୍ଞା, ସେ ଗାମୁଛା ପହଞ୍ଚିଲା ପରେ ପରେ ଆଜି ଡିକ୍ଲେୟାର ହେଇଛି, ଏଇ ଏବେ ଏବେ ଶୁଣିବାକୁ ମିଳୁଛି କି ଆଜି ହିଁ ସୁଭଦ୍ରା ମା ମାନଙ୍କୁ, ସୁଭଦ୍ରା ଯୋଜନା ଭିତରେ ଥିବା ଲୋକମାନଙ୍କୁ ପଇସା ଦିଆହବ, ଘର ଭଙ୍ଗାବାଲାଙ୍କୁ ପଇସା ଦିଆହବ। କ'ଣ କାମରେ ଆସିବ ପଇସାଟି? ଡାଲି, ଚାଉଳ, ପାମ୍ପଡ଼, ଆଳୁ 2 କିଲୋ, ପିଆଜ 2 କିଲୋ, ସନଫ୍ଲାୱାର ତେଲ ହଠାତ୍ 40 ଟଙ୍କା କରି ବଢ଼ିଯାଇଛି। ମାର୍କେଟ ରେଟ୍ କହୁନି, MRP ରେଟ୍ରେ 25ରୁ 30 ଟଙ୍କା ପର ଲିଟର ତେଲର ରେଟ୍ ବଢ଼ିଯାଇଛି। MRP, cycle of economy. This is the cycle of Odisha finance. Just try to understand the chronology. Chronology କୁ ବୁଝିଲେ ସବୁ କିଛି ବୁଝିପାରିବା। ବୁଝି ବୁଝିକିରି ଅବୁଝା ହବା ହିଁ ଆମ ଭଳି ଶାନ୍ତିପ୍ରିୟ ଓଡ଼ିଶାବାସୀଙ୍କର ଅଭ୍ୟାସ। ଦୁଃଖ ଲାଗୁଛି ସେ ବିରୋଧୀ ଦଳରେ ବସିଥିବା ଯେଉଁମାନଙ୍କ ଉପରେ 47.22 ଭାଗ ଲୋକ ଓଡ଼ିଶାର ଯାହା ଉପରେ ଭରସା ରଖିଥିଲେ, ସେ ଆୱାଜ ଚୁପ୍ ରଖିଛି କାହିଁକି? ପ୍ରଶ୍ନ ଆଜି ମୋର ସରକାରୀ ଦଳକୁ ନୁହଁ, ପ୍ରଶ୍ନ ଆଜି ମୋର ବିରୋଧୀ ଦଳକୁ। ବିଜେଡି ସରକାରରେ ଥିବା, ତତ୍କାଳୀନ ବିଜେଡି ସରକାରରେ ଥିବା ମନ୍ତ୍ରୀ ମହୋଦୟ, ଯୋଗାଣ ବିଭାଗ ସମ୍ଭାଳୁଥିବା ମନ୍ତ୍ରୀ ମହୋଦୟ, ଆପଣ ଚୁପ୍ ଅଛନ୍ତି କାହିଁକି? କ'ଣ ଆପଣ ବି ଗୋଟିଏ କ୍ରୋନୋଲୋଜିର ପାର୍ଟ ନା ଆପଣଙ୍କୁ ବି ସେମିତି ଠିକ ଡରେଇ ଧମକେଇ ଦିଆଯାଇଅଛି, ଯେଉଁଥିପାଇଁ ଆୱାଜ ଚୁପ୍ ଅଛି? ଆଜି ସରକାରଙ୍କୁ ପ୍ରଶ୍ନ ନୁହଁ, ସରକାର ବିରୋଧୀ ବିନା ସମ୍ପୂର୍ଣ୍ଣ ନୁହଁ। ଯଦି ବିରୋଧୀ ଆୱାଜ କରିବା ଭୁଲି ଯାଇଛି, ତେବେ ସାମ୍ବାଦିକ ବନ୍ଧୁମାନେ ଯେଉଁ ଅଛନ୍ତି ତାଙ୍କ କଣ୍ଠରେ ଆୱାଜ ଆସିବ କୁଆଡ଼ୁ? ବିରୋଧୀ ଯଦି ବିରୋଧୀ କରିବ ନାହିଁ, ତେବେ ପତ୍ରକାର କରିବ କ'ଣ? ଦାନା ବାନ୍ଧିବ, ଦାନା ଖୁଏଇବ, ଦାନା ପାଇଁ ଆପଣମାନେ ତଡ଼ପି ତଡ଼ପି ଦାନା ଦାନା ହେଇକିରି ଦାନା ପାଲଟିଛି।